ନମସ୍କାର ସାଙ୍ଗମାନେ। ଯେଉଁ ଗରମ ହେଉଛି ଭାଇ, ପହଞ୍ଚିକି ସେଠି ଆମେ ଫାଷ୍ଟ କ'ଣ କଲୁ, ଘରରେ ଯେଉଁ ପଇଡ଼ ଥିଲା, ଘରରେ ତ ପଇଡ଼ ନଥାଏ, ଏଇ ବାରି ପଇଡ଼, ମାନେ ବାରି ଗଛର ପଇଡ଼, ସେଇଆକୁ ପିଇକି ମା ମୁଁ ପୁରା ପେଟ ଶାନ୍ତି କରିଦେଲୁ। ବହୁତ ହି ମିଠା ଥିଲା, ମାନେ ଛୋଟ ଛୋଟ ଥିଲା କିନ୍ତୁ ପ୍ରବଳ ମିଠା ଥିଲା। ତାପରେ ଆମେ ଚାଲିଗଲୁ ଉପର ଘରୁ କାମ କ'ଣ ଦେଖିବା ପାଇଁ। କାମ ଆମ ଦେହ ଗୋଟା ହେବନି, ଏ ଯେଉଁ ଗରମରେ କିଏ କାମ କ'ଣ କରିବ, ମଣିଷ ଅବସ୍ଥା ବାହାର କରୁଛି, ଏମିତି ତ ମୁହଁରୁ ଝାଳ ଝୋଳ ବୋହି ପଡ଼ୁଛି। ତାପରେ ପଳେଇ ଆସିଛନ୍ତି ମୋ ମାଇଁ ଶାଶୁ, ତାଙ୍କ ସହିତ ମୋର ବହୁତ ସାରା କଥାବାର୍ତ୍ତା ହେଲା, ତାଙ୍କ ମୋର ବଣ୍ଡିଙ୍ଗ ଟିକେ ଅଲଗା ପ୍ରକାର। ତ ଏଠି ମୁଁ ମୋ ନଣନ୍ଦକୁ ଟିକେ ମୁଁ କହିଲି, ଚାଲ ଆସ ଟିକେ ଫୁଙ୍କି ଫାଙ୍କି ଦିଅ, ଯେଉଁ ଗରମ ହେଉଛି ମୁହଁରୁ ବୋହି ହେଇଯିବ। ତାପରେ ଆମେ ଭାବିଲୁ ଫଟୋ ଉଠୁ, ଭାଇ ଲାଇନ୍ଟା କ'ଣ ଡିମ୍ ହେଇଗଲା, ମାନେ କ'ଣ ହେଲା କେଜାଣି, ଗୋଟେ ଫେଜ୍ ପଳେଇଲା। ତାପରେ ଉପରକୁ ପଳେଇ ଆସିଲୁ, ସବୁ ସଜାସଜି ହେଇଗଲାଣି, ଯାହା ପୂଜାପୂଜି ହେବ ବୋଲି ଥାଳି ଫାଳି ପୁରା ରେଡ଼ି ହେଇକି ସମସ୍ତେ ଆସିଯାଇଛନ୍ତି, ଅଲମୋଷ୍ଟ ପୁଅ ଘର ତରଫରୁ ବି ଆସିଯାଇଛନ୍ତି। ତାପରେ ଯାହା କାମ ସବୁ ଚାଲିଛି, ଆମର ଏପଟେ ପେଟ ପୂଜା ଚାଲିଛି। ମାନେ ଯେଉଁ ଗରମ କୁହନା, ଏତେ ଗରମ, ମାନେ ଖାଇଲୁ ଯେଉଁ କଷ୍ଟ ମଷ୍ଟ ଖାଇଲୁ କହିବାର ନାହିଁ, ବଟ୍ ଖାଇବା ଗୁଡ଼ାକ ବହୁତ ହି ଟେଷ୍ଟି ହେଇଥିଲା। ଆମେ ସମସ୍ତେ।